ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରୋଜନା ବଡ଼ି ଆଉ ଆଳୁର ତରକାରୀ ନେଇ ଆସିଛି। ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ଗୋଟା ଆଳୁକୁ ଧୋଇ ନେବା ଆଉ ସେଥିରେ ଅଳ୍ପ କଟ୍ ଲଗାଇକି ତାକୁ ସିଝିବା ପାଇଁ ଗୋଟେ ପ୍ରେସର୍ କୁକର୍ରେ ଛାଡ଼ିବା। ଆଉ ସେଥିରେ କିଛି ପାଣି ଆଉ ଲୁଣ ପକାଇ ତାକୁ ବନ୍ଦ କରି ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆମର ସିଝିବା ଭିତରେ ଆମେ ରୋଜନା ବଢ଼ିକୁ ଗରମ ପାଣିରେ ପକାଇ ତାକୁ ବତୁରାଇବା ପାଇଁ ଛାଡ଼ିଦେବା। ସେଥିମଧ୍ୟରେ ଆଳୁ ମୋର ସିଝି ଆସିଲାଣି, ତାକୁ ମୁଁ ଚୋପା ବାହାର କରିଦେଇଛି। ଦେଖନ୍ତୁ, ଛୋଟ ଛୋଟ କରି କାଟିକି ରଖିବା। ତାପରେ ମସଲା ବନାଇବା ପାଇଁ ଆମେ ଗୋଟେ କଡ଼ାଇ ବସାଇବା। କଡ଼େଇ ଆମର ଗରମ ହେଇ ଆସିଲା ପରେ ସେଥିରେ ତେଲ ଦେବା ଆଉ ଫୁଟଣରେ ସୋରିଷ ଦେବା। ତାପରେ ମୁଁ ଛୋଟ ଛୋଟ କରି ପିଆଜକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇ ଭଲ ଭାବରେ ଘାଣ୍ଟି ଦେବା। ପିଆଜ ଆମର ଟିକେ ସିଝି ଆସିଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇ ତାକୁ ପୁଣି ଭଲ ଭାବରେ କଷିବା। ଅଦା ରସୁଣ ପେଷ୍ଟ ଆଉ ପିଆଜ ଆମର ଭାଜି ଆସିଲା ପରେ ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡର କରି ତା ପେଷ୍ଟ ବନାଇଥିଲି, ତାକୁ ଦେଇଛି ଆଉ ଭଲ ଭାବରେ ଘାଣ୍ଟି ନେଇଛି। କିଛି ସମୟ ପରେ ଆମେ ସେଥିରେ ପୁଣି ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଘାଣ୍ଟିବା। ଏହିପରି 5-10 ମିନିଟ୍ ଭାଜିବା ପରେ ମସଲାରୁ ଆମର ତେଲ ବାହାରି ଆସିବ। ତାପରେ ଆମେ ଯେଉଁ ଆଗରୁ ଆଳୁ କାଟିକି ରଖିଥିଲେ ତାକୁ ପକାଇବା ଆଉ ଭଲ ଭାବରେ ଘାଣ୍ଟିବା। କିଛି ସମୟ ଘାଣ୍ଟିବା ପରେ ଆମେ ଯେଉଁ ରୋଜନା ବଡ଼ିକୁ ରଖିଥିଲେ ତାକୁ ପାଣିରୁ ବାହାର କରି ପୁଣି ସେଥିରେ ଦେବା ଆଉ ଏପଟ ସେପଟ କରି 2ରୁ 3 ମିନିଟ୍ ଭାଜିବା। କିଛି ସମୟ ଭାଜିବା ପରେ ଆମେ ସେଥିରେ ପାଣି ଦେବା। ଯେହେତୁ ସିଝା ଆଳୁ ନେଇଛନ୍ତି, ତେଣୁ ଟିକେ ଅଧିକା ପାଣି ନେବା। ଆଉ ସେଥିରେ ପୁଣି ଆମେ ଲୁଣ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ପରେ ଆମେ ଘୋଡ଼ଣୀ ବାହାର କରି ଦେଖିବା। ଦେଖନ୍ତୁ, ତରକାରୀ ଆମର ପ୍ରାୟ ହେଇ ଆସିଲାଣି। ଆମେ ଅଧିକ ପାଣି ଦେଇଥିଲେ, ତଥାପି ଇଏ ଫୁଟି ଫୁଟି କମ୍ ହେଇଯାଇଛି। ତାକୁ ପୁଣି ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା ଢକ୍କନ ବାହାର କରିକି, ଆଉ ସେଥିରେ ମସଲା ଗୁଣ୍ଡ ଦେବା। ଲାଷ୍ଟ ପୁଣି ଆମେ ଧନିଆ ପତ୍ରକୁ କାଟିକି ରଖିଥିବା ଦେବା ଆଉ ଭଲ ଭାବରେ ତାକୁ ପୁଣି ଘାଣ୍ଟିବା। ଏହାକୁ ବନାଇବା ଅତି ସହଜ, ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରି ଆପଣମାନଙ୍କୁ ଦେଖାଉଛି ମୋ ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ, ଏହାକୁ ଆପଣମାନେ ଘରେ ଥରେ ବନାନ୍ତୁ ଆଉ ମଜା ନିଅନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।